ପୁରୀରେ ଦିନକୁ ଦିନ ବଢି ଚାଲିଛି ହତ୍ୟାକାଣ୍ଡ ଘଟଣା। ଆଜି ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ସମଗରା ଗାଁରେ ଜନ୍ମକଲା ମାକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ପୁଅ। ମୃତକ କନକ ପ୍ରଧାନଙ୍କୁ ଫାଉଡ଼ା ଦ୍ୱାରା ଆକ୍ରମଣ କରି ହତ୍ୟା କରିଛି ପୁଅ ଜଣକ। ପୁଅ ହେଉଛି ପିଙ୍କୁ ଓରଫ ବିକ୍ରମ ପ୍ରଧାନ। ଆଜି ସକାଳେ ନିଶା ଖାଇବା ପାଇଁ ମା କନକଙ୍କୁ ଟଙ୍କା ମାଗିଥିଲା ଅଭିଯୁକ୍ତ ଜଣକ। ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଫାଉଡ଼ାରେ ଅତି ବିଭତ୍ସ ଭାବେ ମାକୁ ହତ୍ୟା କରିଥିଲା ଅଭିଯୁକ୍ତ। ଘଟଣାସ୍ଥଳରୁ ଅଭିଯୁକ୍ତ ପିଙ୍କୁ ଓରଫ ବିକ୍ରମ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାକୁ କାବୁ କରି ନିସ୍ତୁକ ପିଟିଥିଲେ। ଖବର ପାଇ ପେଣ୍ଠକଟା ମେରାଇନ୍ ଥାନା ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଗ୍ରାମବାସୀଙ୍କ କବଳରୁ ପିଙ୍କୁକୁ ଉଦ୍ଧାର କରିଥିଲା। ପିଙ୍କୁ ସାମାନ୍ୟ ଆହତ ହୋଇଥିବାରୁ ଚିକିତ୍ସା ପାଇଁ ପୁଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପୁଲିସ ଫାଉଡ଼ା ସମେତ ଅନ୍ୟାନ୍ୟ କିଛି ସାମଗ୍ରୀ ଜବତ କରିଥିବା ବେଳେ ପିଙ୍କୁକୁ ଅଟକ ରଖିଛି।
ବଟିଆ ସାହିରେ ଆଜି ସକାଳେ ଗୋଟେ ମର୍ମନ୍ତୁଦ ଘଟଣାଟିଏ ଆଖି ଆଗକୁ ଆସିଛି। ସେଠି ଜଣେ କନକ ପ୍ରଧାନ ବୋଲି ଜଣେ 55 ବର୍ଷର ସ୍ତ୍ରୀ ଲୋକକୁ ତା ନିଜ ପୁଅ ବିକ୍ରମ ପ୍ରଧାନ ଆସଲ୍ଟ କରିଛି। ଗୋଟେ ଫାଉଡ଼ାରେ ଆସଲ୍ଟ କରିବା ଫଳରେ ତାର ମୃତ୍ୟୁବରଣ ଘଟିଛି ଘଟଣାସ୍ଥଳରେ। ଏ ସମ୍ବନ୍ଧରେ ଖବର ପାଇଲା ପରେ ଆଇଆଇସି ଏବଂ ମୁଁ ଯାଇକି ସେ ସ୍ପଟରେ ମଧ୍ୟ ଅନୁସନ୍ଧାନ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ସେ ସ୍ପଟକୁ ମଧ୍ୟ ଭେରିଫାଇ କରାହେଇଛି ଏବଂ ସ୍ପଟରୁ ରକ୍ତ ନମୁନା ଏବଂ ଡେଡ଼୍ ବଡ଼ିର ଯାହା ଏକ୍ଜିବିଟ୍ସ କଲେକ୍ସନ୍ କରିବା କଥା କରାହେଇଛି। ସେହି ସମ୍ବନ୍ଧରେ ଆମର କନକ ପ୍ରଧାନଙ୍କ ଝିଅ ରୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ କ୍ରମରେ ଆମର ପେଣ୍ଠକଟା ମେରାଇନ୍ ଥାନାରେ ଗୋଟେ ମର୍ଡ଼ର କେସ୍ଟେ ଆଜି 48/2025 ରେଜିଷ୍ଟ୍ରେସନ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆସାମୀକୁ ମଧ୍ୟ ଆମେ ଆପ୍ରେହେଣ୍ଡ କରୁଛୁ। ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ତାର ମଧ୍ୟ ଟିକେ ବଡ଼ିରେ ଇଞ୍ଜୁରି କିଛି ଅଛି, ତାକୁ ଆମେ ହସ୍ପିଟାଲରେ ରଖିଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।